ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ ବିସ୍କୁଟ ବୁବୁରା। ଏଥିର୍ଲାଗି ସାମାନ ହେଲା, ଏଇଟା ମୁଇଁ ଚଉଲ 200 ଗ୍ରାମ ବାଇ ନେଇଛେଁ। ଆଉ ଏଇଟା ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟ ଟିକେ ଗୁଣ୍ଡ ହେଇଗଲାଟା, ଚିନି ଆରୁ ଗୁରସ୍। ଏଟା ଚଉଲକେ ମୁଇଁ 4-5 ଘଣ୍ଟାରୁ ବତୁରେଇ ଦେଇଥିଲି। ବତୁରି ଗଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଏଇଟା ବିସ୍କୁଟକେ ଦେଇଦେମା ଆଉ ଏଇଟା ବାଟି ଆନମା। ଏଇଛନ୍ ଏଇଟା ବାଟି ଆନୁନ। ମେରିଗୋଲ୍ଡ ବିସ୍କୁଟ ଗୋଟେ ପୁଡ଼ିଆରଟା ବିଲି ଯାଇଥିଲା, ତ ମୁଇଁ ଭାବିଲି ବୁବୁରା ଟିକେ କରି ଦେଖ୍ମା ବୋଲିକିରି। ତାପରେ ଏଇଟା ଗୁରସ୍ ଟିକେ ଲାଗ୍ବାର୍ ପାଇଁ ଦେଇଦେମା। ଚିନିକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିନା ଟିକେ ଦେଇକରି। ଏଇଟା ଇଲାଚି ପାଉଡ଼ର ଟିକେ ଦେଇଦେମା। ନୁନ୍ ଟିକେ ବାଇ ଦେଇଦେମା। ବେଶୀ ବହଲା ନି କି ବେଶୀ ପତଲା ବି ନି କର୍ମା। ଏଇଟା ଏଛନ୍ ଆମର୍ ତେଲ୍ ଗରମ ହେଇଗଲାନ। ମୁଇଁ ଆଗରୁ ମଡ଼େଇ ଦେଇଥିଲି ତେଲ୍କେ। ଏଇଟା ଏଛନ୍ ଲଗାମା। ତାପରେ ଗୋଟେ ସାଇଡ଼୍ ଲାଲ ହେଇଗଲେ ତାହାକେ ଉଲ୍ଟେଇ ଦେମା। ତାପରେ ଏଇଟା ସାଇଡ଼୍ କଲି ଆଉ ଗୋଟେ ଲଗାନି। ଗୋଟେ ଗୋଟେ କରି ଲଗାଲେ ବି ହେବା। ତାପରେ ଏଇଟା ଲାଲ ହେଲା ପରେ କାଢ଼ିଦେମା। ଏନ୍ତା ଏନ୍ତା କରି ଗୋଟେ ଗୋଟେ କରି ଲଗାମା। ଏଇଟା ଆମର ହେଇଗଲା ବିସ୍କୁଟ ବୁବରା। ଦେଖୁନ୍, କେନ୍ତା ପୁରା ଭିତରେ ନରମ ହେଇଛି। ବନାବେ ଆର୍ ଭଲ ଲାଗଲେ କହିବେ।